ଆପଣ କେବେ ଭାବିଛନ୍ତି କି, ମୁଁ ଏତେ ମେହନତ କରୁଛି, ତଥାପି ଧନୀ ହେଉନାହିଁ କାହିଁକି? ସକାଳେ ଉଠୁଛନ୍ତି, କାମକୁ ଯାଉଛନ୍ତି, ସାରା ଦିନ ଦୌଡୁଛନ୍ତି, ରାତିରେ ଥକି ଶୋଇ ଯାଉଛନ୍ତି, କିନ୍ତୁ ବର୍ଷ ପରେ ବର୍ଷ ଚାଲିଗଲା, ଜୀବନ ସେଇଠି ଅଟକି ରହିଗଲା। ଅନ୍ୟପଟେ କିଛି ଲୋକ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କ ପରି ମଣିଷ। ସେମାନଙ୍କ ପାଖରେ ମଧ୍ୟ 24 ଘଣ୍ଟା, ସେମାନଙ୍କ ପାଖରେ ମଧ୍ୟ ସେଇ ଦେଶ, ସେଇ ସମାଜ। ତଥାପି ସେମାନେ ଧନ ସୃଷ୍ଟି କରୁଛନ୍ତି, ସୁଯୋଗ ସୃଷ୍ଟି କରୁଛନ୍ତି, ଅନ୍ୟମାନଙ୍କୁ ଚାକିରି ଦେଉଛନ୍ତି। ତେବେ ପ୍ରଶ୍ନ, ଫରକ କେଉଁଠି? ଫରକ ଟଙ୍କାରେ ନୁହେଁ, ଫରକ ଭାଗ୍ୟରେ ନୁହେଁ, ଫରକ ପଢ଼ାଶୁଣାରେ ମଧ୍ୟ ନୁହେଁ, ଫରକ ଅଛି ମାଇଣ୍ଡ ସେଟ୍ରେ। ଧନୀ ହେବାର ଅସଲ ଆରମ୍ଭ ମାଇଣ୍ଡ ସେଟ୍। ଧନୀ ହେବା ଆଗରୁ ମନ ଧନୀ ହେବାକୁ ପଡେ। ଅଧିକାଂଶ ଲୋକ ଭାବନ୍ତି, ପଇସା ଆସିଲେ ମୁଁ ଚେଞ୍ଜ ହେବି। କିନ୍ତୁ ସତ୍ୟ ହେଲା, ଆପଣ ଚେଞ୍ଜ ହେଲେ ହିଁ ପଇସା ଆସିବ। ଯାହାଙ୍କ ମନ ଗରିବ, ସେମାନଙ୍କ ପାଖକୁ ଧନ କେବେ ଟିକି ରହେ ନାହିଁ। ଯଦି ଆଜି ଆପଣଙ୍କୁ 10 ଲକ୍ଷ ଟଙ୍କା ଦେଇ ଦିଆଯାଏ, କିନ୍ତୁ ମାଇଣ୍ଡ ସେଟ୍ ସେଇ ପୁରୁଣା ହିଁ ରହିବ। କିଛି ଦିନରେ ଗାଡି, କିଛି ଦିନରେ ମୋବାଇଲ, କିଛି ଦିନରେ ଫୁଜୁଲ ବେକାର ଜିନିଷ ଖର୍ଚ୍ଚ ଏବଂ ପୁଣି ସେଇ ଶୂନ୍ୟ ହେଇଯିବ। କିନ୍ତୁ ଯାହାଙ୍କ ମାଇଣ୍ଡ ସେଟ୍ ଧନୀ, ସେ ଖାଲି ହାତରୁ ମଧ୍ୟ ସାମ୍ରାଜ୍ୟ ତିଆରି କରିଦିଏ।
ଫୁଲ୍ ଭିଡ଼ିଓ ଦେଖିବା ପାଇଁ ପ୍ରିୟାଂଶୁ ନାୟକ 76 ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଇଏ ଭିଡ଼ିଓ ଦେଖ।